ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚତୁର୍ଥ ପାଳି ମାଣବସା ଗୁରୁବାରର ପୂଜାବିଧି। ଏହି ଚତୁର୍ଥ ପାଳି ଗୁରୁବାରଟି ମାଣବସାର ଶେଷ ପାଳି। ଯେଉଁମାନେ ମାର୍ଗଶିର ମାସ ଗୁରୁବାରରେ ମାଣ ବସାଇ ନାହାନ୍ତି, ସେମାନେ ଏହି ଶେଷ ପାଳିରେ ମାଣ ବସାଇ ମା ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତି। ସବୁ ପାଳି ପରି ମୁଁ ମଧ୍ୟ ଏଇ ବୁଧବାରରେ ଦାଣ୍ଡରେ, ଚଉରା ମୂଳେ ଏବଂ ଘରେ ଚିତା ପକାଇ ଦେଇଛି ଏବଂ ଗୁରୁବାର ଦିନ ସକାଳୁ ଗାଧୋଇ ସାରି ଫୁଲ ରଖିଛି। ଏ ବର୍ଷ ଦ୍ୱିତୀୟ ପାଳିରେ ମୁଁ ମାଆଙ୍କର ମାଣ ବସାଇ ଦେଇଥିଲି, କାରଣ ତୃତୀୟ ପାଳିରେ ଶ୍ରବଣା ଏବଂ ଚତୁର୍ଥ ପାଳିରେ ସଂକ୍ରାନ୍ତି ଥିବା ଯୋଗୁଁ ମୁଁ ଦ୍ୱିତୀୟ ପାଳିରେ ମାଣ ବସାଇ ଦେଇଥିଲି। ଆଉ ସବୁ ପାଳିରେ ମୁଁ ମାଆଙ୍କର ଫଟୋ ରଖି ପୂଜା କରେ। ଠାକୁର ଘରେ ଓ ପିଢ଼ା ଉପରେ ମୁଁ ଚିତା ପକାଇ ନେଇଛି। ଗୁରୁବାର ଦିନ ସକାଳେ ମୁଣ୍ଡ ଧୋଇ ଗାଧୋଇ ଅଳତା ସିନ୍ଦୁର ପିନ୍ଧି ପୂଜା ଆରମ୍ଭ କରିଛି। ଏଠି ମୁଁ ମାଆଙ୍କର ବାଳଭୋଗ ପାଇଁ ଛେନା ଛିଡ଼ଉଛି। ପ୍ରଥମେ ମୁଁ ଚଉରା ପୂଜା କରିନେଇଛି, ତାପରେ ମହାଲକ୍ଷ୍ମୀଙ୍କୁ ପୂଜା କରିବି। ମାଆଙ୍କୁ ଭଲସେ ପୋଛିକିରି ଚନ୍ଦନ ସିନ୍ଦୁର ଦେଇ ମୁଁ ଏଠି ପଦ୍ମ ଫୁଲ, ଗେଣ୍ଡୁ ଫୁଲରେ ମାଆଙ୍କୁ ସଜେଇଛି। ମହାଲକ୍ଷ୍ମୀଙ୍କ ପଟ ପାଖରେ ମୁଁ ଲକ୍ଷ୍ମୀ ପୁରାଣ ବହି ରଖିଛି। ପ୍ରଥମେ କଳସଙ୍କୁ ବନ୍ଦଉଛି ଧୂପ ଦୀପରେ, ତାପରେ ମହାଲକ୍ଷ୍ମୀଙ୍କୁ ବନ୍ଦେଇବି। ଏବେ ମୁଁ ମାଆଙ୍କର ବାଳଭୋଗ କରିବି। ବାଳଭୋଗରେ ମୁଁ ନେଇଛି ଛେନା, ଗୁଡ଼, କଦଳୀ ଆଉ ଖଇ ମୁଆଁ। ଧନୁ ସଂକ୍ରାନ୍ତି ପଡ଼ୁଥିବାରୁ ମାଆଙ୍କୁ ଧନୁମୁଆଁ ଭୋଗ ହେଇଛି। ପ୍ରଥମେ ଗଣେଶଙ୍କୁ ଭୋଗ କରିଛି, ତାପରେ ମହାଲକ୍ଷ୍ମୀଙ୍କୁ ଭୋଗ କରିଛି। ବାଳଭୋଗ ସରିଲା ପରେ ପୁଣି ଥରେ କଳସଙ୍କୁ ଏବଂ ମା ମହାଲକ୍ଷ୍ମୀଙ୍କୁ ଦୀପ ଧୂପରେ ଆଳତି କରିନେଉଛି। ବାଳଭୋଗ ସରିଲା ପରେ ମାଆଙ୍କର ଶଙ୍ଖୁଡ଼ି ଅନ୍ନ ପ୍ରସ୍ତୁତ କରିବି। ଶଙ୍ଖୁଡ଼ି ଅନ୍ନରେ ମୁଁ କରିଛି ଅନ୍ନ, କ୍ଷୀରି, ଏଠି ମୁଁ ଚାଉଳ କ୍ଷୀରି କରିଛି, ପୁଳି, ଭେଣ୍ଡି ଖଟା, ଶାଗ ତରକାରୀ ଓ ମୁଗ ଡାଲମା। ଏବେ ମୁଁ ଶଙ୍ଖୁଡ଼ି ଭୋଗ କରିବି। ପ୍ରଥମେ କଳସଙ୍କୁ ଗଣେଶଙ୍କ ନାମରେ ଭୋଗ କରୁଛି। ଏବେ ମା ମହାଲକ୍ଷ୍ମୀଙ୍କୁ ମୁଁ ଶଙ୍ଖୁଡ଼ି ଭୋଗ କରୁଛି। ତାପରେ ମୁଁ ବହି ବୋଲିବି। ଶଙ୍ଖୁଡ଼ି ଭୋଗ ସରିଲା ପରେ କଳସଙ୍କୁ ଏବଂ ମା ମହାଲକ୍ଷ୍ମୀଙ୍କୁ ଦୀପ ଧୂପରେ ଆଳତି କରୁଛି। ଏବେ ମୁଁ ଲକ୍ଷ୍ମୀ ପୁରାଣ ବହିଟି ପଢ଼ିବି। ବହି ବୋଲା ସରିଲା ପରେ ମୁଁ କଳସଙ୍କୁ ଏବଂ ମାଆଙ୍କୁ ଝୁଣାରେ ଆଳତି କରିନେଉଛି। ଏବେ ମୁଁ ମାଆଙ୍କର ସନ୍ଧ୍ୟା ଭୋଗ କରିବି। ସନ୍ଧ୍ୟା ଭୋଗରେ ମୁଁ ନେଇଛି ଖଇ ମୁଆଁ, ଆପେଲ, କମଳା ଓ କଦଳୀ। ପ୍ରଥମେ କଳସଙ୍କୁ ଗଣେଶଙ୍କ ନାମରେ ଭୋଗ କରୁଛି, ତାପରେ ମହାଲକ୍ଷ୍ମୀଙ୍କୁ ଭୋଗ କରିବି।
ଭୋଗ ସରିଲା ପରେ ପୁଣି ଥରେ କଳସଙ୍କୁ ଏବଂ ମା ମହାଲକ୍ଷ୍ମୀଙ୍କୁ ଦୀପ ଧୂପରେ ଆଳତି କରିନେଉଛି। ଭୋଗ ଠାକୁରଙ୍କୁ ସମର୍ପି ଦେଉଛି। ସନ୍ଧ୍ୟା ଭୋଗ ସରିଲା ପରେ ମାଆଙ୍କର ଫଟୋକୁ ଟିକେ ହଲେଇ ମାଆଙ୍କର ସବୁ ଫୁଲ କାଢ଼ି ତାଙ୍କୁ ସାଇତି ଦେବି। ମାଆଙ୍କୁ ସାଇତି ସାରିଲା ପରେ ତାପରେ ଘରେ ସନ୍ଧ୍ୟା ଦିଆହେବ। ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାରଟି ପାଳନ କଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।